ଓଡ଼ିଶାର best learning channel
for CTBT and all competitive exam.
Your right decision make your bright future.
Your success is our responsibility.
Monday to Friday, back to back classes.
Every Saturday, live mock test.
Every Sunday, doubt clear classes.
To get success,
subscribe now. Hello friends, a very special good evening to all. ମୁଁ ଡିଜି ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତେବେ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡାଇଜେଷ୍ଟ ସିଷ୍ଟମ୍ର ବହୁତ କିଛି ଜିନିଷ ଆମେ ଅଲରେଡ଼ି ସାରି ସାରିଛେ। ପିଲାମାନେ, ଆଜିର କ୍ଲାସ୍ଟା ଆପଣମାନଙ୍କର ସର୍ଟ କ୍ଲାସ୍ଟି ହେବ, ହାର୍ଡ଼ଲି 10ରୁ 15 ମିନିଟ୍ର କ୍ଲାସ୍ ରହିବ। ଆଉ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଡାଇଜେଷ୍ଟିଭ୍ ସିଷ୍ଟମ୍ଟାକୁ କମ୍ପ୍ଲିଟ୍ କରିବା, ତା ସହିତ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ର କିଛି କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଯଦି ପାରିବା, ନେକ୍ସଟ କ୍ଲାସ୍ରେ ଯଦି ନେଟୱାର୍କ ଠିକ୍ ରୁହେ, ତାହେଲେ ଆପଣଙ୍କର ଲାଇଭ୍ କ୍ଲାସ୍ କରିବାକୁ ଟ୍ରାଏ କରିବା। ଯଦି କାରଣ ଯେହେତୁ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, କୋଶ୍ଚିନ୍ ଡିସ୍କସନ୍ କ୍ଲାସ୍ ଗୁଡ଼ିକ ଲାଇଭ୍ କ୍ଲାସ୍ ହେଲେ ବହୁତ ଭଲ ହେବ, ମାନେ ବହୁତ ଭଲ ହେବ। ତେଣୁକରି ଟ୍ରାଏ କରିବା, ଯଦି ଲାଇଭ୍ ହେଇପାରିବ ଦେନ୍ କରିବା, ଯଦି ଲାଇଭ୍ ନ ହେଇପାରିବ ତାହେଲେ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ଯେମିତି ଆପଣଙ୍କ ପାଖରେ ପହଞ୍ଚୁଛି ସେମିତି ପହଞ୍ଚିବ। ଠିକ୍ ଅଛି? ତା ପୂର୍ବରୁ ପିଲାମାନେ, ଆପଣମାନଙ୍କୁ ମୁଁ କହିଦେବାକୁ କିଛି ଚାହୁଁଛି କି ଯେଉଁ ପିଲାମାନେ ଆମର ₹551 ପେମେଣ୍ଟ କରିନାହାନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ହମ୍ବଲ୍ ରିକ୍ୱେଷ୍ଟ କି ସେମାନେ ଜଲ୍ଦି ଜଲ୍ଦି ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଏବଂ ଯାହାଫଳରେ କି ଆମେ ତାଙ୍କ ପାଇଁ ଯେଉଁ teaching aptitude class and physics class ଯେଉଁଟାକି ଠିକ୍ସେ ହେଇପାରୁନାହିଁ, ସେଇଟାକୁ ଆମେ ଆଣିପାରିବୁ। କାରଣ ଯେହେତୁ କିଛି ମନିର ସର୍ଟେଜ୍ ରହୁଛି ବୋଧେ, ସେଥିପାଇଁ ଆମର ହେଇପାରୁନାହିଁ। ଆଣ୍ଡ ଆଉ ଟିକେ ଭଲ ଫାକଲ୍ଟିଙ୍କୁ ଯଦି ଆମେ ଚାହିଁବା, ତାହେଲେ ସେମାନଙ୍କୁ ତ ବେଶୀ ପଇସା ଦେବାକୁ ପଡ଼ିବ। ତେଣୁକରି ଦେନ୍ ଆପଣଙ୍କର ଇଚ୍ଛା, ଆପଣଙ୍କ ଉପରେ ସବୁ ଜିନିଷ ଛାଡ଼ି ଦିଆଗଲା। ଆପଣମାନେ ଯଦି ସହଯୋଗର ହାତ ବଢ଼ାଉଛନ୍ତି, ତାହେଲେ ଦେନ୍ ଆମେ ଆପଣମାନଙ୍କୁ ସହଯୋଗ କରିପାରିବୁ ଏକ୍ସଟ୍ରା କ୍ଲାସ୍ ନେଇକି। ଠିକ୍ ଅଛି? ହଉ, ତେବେ ଯେଉଁ ପିଲାମାନେ ଚାହୁଁଛନ୍ତି ସହଯୋଗର ହାତ ବଢ଼ାନ୍ତୁ ନିଶ୍ଚୟ। ଆଉ ସେମାନେ କେମିତି ପେମେଣ୍ଟ କରିବେ ନା ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିବେ। କେଉଁ ନମ୍ବରକୁ ଦେବେ ନା ଆମର ଅଫିସିଆଲ୍ ନମ୍ବର 760689, 7606893721। ଏଇ ନମ୍ବରକୁ କ'ଣ କରିବେ ନା ଫୋନ୍ପେ କରିବେ। ଫୋନ୍ପେ କରିସାରିଲା ପରେ ଫୋନ୍ ପେମେଣ୍ଟର ଗୋଟେ ସ୍କ୍ରିନସଟ୍, ଆପଣଙ୍କ ନାଁ ଏବଂ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଇ ନମ୍ବରକୁ ଆପଣ ହ୍ୱାଟ୍ସଆପ୍ କରିନେବେ, ନହେଲେ ଟେଲିଗ୍ରାମ କରିନେଲେ ବି ବେଷ୍ଟ ହେବ। ଏଇ ନମ୍ବରକୁ ଆପଣମାନେ କ'ଣ କରିଦେବେ ନା ଟେଲିଗ୍ରାମରେ ଗୋଟେ ମେସେଜ୍ କରିଦେବେ। ଠିକ୍ ଅଛି? ପେମେଣ୍ଟ କରିସାରିଲା ପରେ ଦେନ୍ ଆପଣମାନଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରାଯିବ। ସେଇ ଲିଙ୍କରେ ଆପଣମାନେ ଜଏନ୍ ହେଇଯିବେ। ସେଠି ଆପଣଙ୍କର ଅଲରେଡ଼ି ସବୁ Sunday to Sunday mock test ଚାଲୁଛି। ଆପଣ କହିବେ କି ସାର୍, ସବୁ ସଣ୍ଡେ ମକ୍ ଟେଷ୍ଟ ହେଉନି, ମାନେ ଅଲ୍ଟରନେଟ୍ ଡେରେ ମକ୍ ଟେଷ୍ଟ ହେଉଛି, ନହେଲେ ପ୍ରାୟତଃ ସବୁ ସଣ୍ଡେରେ ମକ୍ ଟେଷ୍ଟ ହୁଏ। କାହିଁକିନା ଯଦି ସଣ୍ଡେ ପୂର୍ବରୁ କିଛି ଗୋଟେ ଟପିକ୍ ସରୁଛି, ତାହେଲେ ଆମେ ମକ୍ ଟେଷ୍ଟ କରୁ। ଯଦି ସଣ୍ଡେ ପୂର୍ବରୁ କିଛି ଟପିକ୍ ନ ସରିଥିବ, ତାହେଲେ ମକ୍ ଟେଷ୍ଟ ହୁଏନି। କିନ୍ତୁ ପ୍ରାୟତଃ ସବୁ ସଣ୍ଡେରେ ମକ୍ ଟେଷ୍ଟ ହୁଏ। ଆଜି ପର୍ଯ୍ୟନ୍ତ ପ୍ରାୟ 4ରୁ 5ଟା କି ହାର୍ଡ଼ଲି 6ଟା ଖଣ୍ଡେ ମକ୍ ଟେଷ୍ଟ ହେଇଛି ମଧ୍ୟ। ଠିକ୍ ଅଛି? ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି, ନିଶ୍ଚୟ ସେମାନେ ₹551 ପେମେଣ୍ଟ କରିକି ଏ ମକ୍ ଟେଷ୍ଟର ଫାଇଦା ନିଅନ୍ତୁ। ଏବଂ ଆମେ ଆପଣଙ୍କ ପାଇଁ ଡେଭଲପ୍ ଯେଉଁ କରିଛୁ, ଏକ୍ଜାମର ନୋଟିଫିକେସନ୍ ଆସିଲା ପରେ ପ୍ରତି ଅଲ୍ଟରନେଟ୍ ଡେଜ୍ରେ ଆପଣମାନଙ୍କ ପାଇଁ ଯେଉଁ ରହିବ ମକ୍ ଟେଷ୍ଟ ଏବଂ ଗୋଟେ ସ୍ପେଶିଆଲ୍ ଆପ୍ରେ ରହିବ, ସେଇଟା ମଧ୍ୟ ଆପଣମାନେ ସୁବିଧା ପାଇପାରିବେ। ଠିକ୍ ଅଛି? ଏବଂ ₹551 ଯଦି ଆପଣମାନେ ବି ପେମେଣ୍ଟ କରୁଛନ୍ତି, ଦେନ୍ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ, ଯେଉଁ ପିଲାମାନେ ଆମର ₹551 ପେମେଣ୍ଟ କରୁଛନ୍ତି, ସେମାନଙ୍କର ଇଂଲିଶ କ୍ଲାସ୍ ଆଣିବା ପାଇଁ। କିନ୍ତୁ ସେମାନଙ୍କର ଇଂଲିଶ କ୍ଲାସ୍ ୟୁଟ୍ୟୁବରେ ହେବ ନାହିଁ, ସେମାନଙ୍କର ଗୋଟେ ସ୍ପେଶିଆଲ୍ ଆପ୍ରେ ଇଂଲିଶ କ୍ଲାସ୍ କରାଯିବ, ଯେଉଁମାନଙ୍କର ₹551 ପେମେଣ୍ଟ କରୁଛନ୍ତି। ଠିକ୍ ଅଛି? ଟ୍ରାଏ କରିବୁ, ମାନେ ଚେଷ୍ଟା ବି ଚଲେଇଛୁ ଆଣିବା ପାଇଁକି। ଠିକ୍ ଅଛି? ନିହାତି ଭାବରେ ଆମେ ଆଣିବୁ, ଯଦି ମ୍ୟାକ୍ସିମମ୍ ପିଲା ଆମର ₹551 ପେମେଣ୍ଟ କରୁଛନ୍ତି। ଠିକ୍ ଅଛି? ଯେଉଁ ପିଲା ଆମର କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ କରିନିଅନ୍ତୁ, ଯାହାଫଳରେ କି ଆମେ ଏକ୍ସଟ୍ରା ଯେଉଁ ଇଂଲିଶ କ୍ଲାସ୍ଟା ଆଣିବୁ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆପ୍ରେ, ସେଇଟା ଆପଣଙ୍କ ପାଇଁ ଜଲ୍ଦି ଆସିପାରିବ। ଠିକ୍ ଅଛି? ହଉ, ତେବେ ପିଲାମାନେ, ତା ପୂର୍ବରୁ ଆଉ କିଛି ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ଯାହା ବି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି? ଓକେ, ତେବେ ଆମେ ବର୍ତ୍ତମାନ ପିଲାମାନେ ଆମେ ଷ୍ଟାର୍ଟ କରିବା ଆମର ଡାଇଜେଷ୍ଟ ସିଷ୍ଟମର ଯାହା ବାକି ଥିବା ଜିନିଷ। ପିଲାମାନେ, ଆମେ ଅଲରେଡ଼ି ଲିଭର ଯାଏଁ କମ୍ପ୍ଲିଟ୍ କରିସାରିଛେ। ଲିଭରରେ ବାଇଲ୍ ଜୁସ୍ କେମିତି କ'ଣ ସିକ୍ରେସନ୍ ହୁଏ, ବାଇଲ୍ ଜୁସ୍ଟା କେଉଁଠି ରୁହେ। ତାପରେ ଗୋଟେ, ହଁ ପିଲାମାନେ, ଆଉ କିଛି ଜିନିଷ ଆପଣମାନଙ୍କୁ ଜଣାଇବାର ଥିଲା, କିଛି ମିଷ୍ଟେକ୍ ମୁଁ କରିଦେଇଥିଲି।
ଯାହା ହଉ, ଗୋଟେ ପିଲା ଆମର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଲା କି ସାର୍, ଆମର ଯେଉଁ ଆପଣ ଯେଉଁ ମିଷ୍ଟେକ୍ଟା କରିଥିଲେ, ଏଇଟା ହେଲା ଏଇ ଜିନିଷଟା। ପିଲାମାନେ, ସେଇଟା ମୁଁ ଆପଣଙ୍କୁ କହିଦେଉଛି, ସେଇଟା ନୋଟ୍ସ କରିଦିଅନ୍ତୁ କି ଆପଣମାନଙ୍କର ଯେଉଁ ମୁଁ ଫାଷ୍ଟ ସେଲ୍ କ୍ଲାସ୍ରେ କହିଥିଲି କି ସ୍ମଲେଷ୍ଟ ଆନିମଲ୍ ସେଲ୍ କ'ଣ, ସେଇଟା କହିଥିଲି ପିଲାମାନେ ନା ଡକିଡ୍ କହିଥିଲି। ସେଇଟା ପିଲାମାନେ ଆପଣଙ୍କର ସ୍ମଲେଷ୍ଟ ଆନିମଲ୍ ସେଲ୍ ନୁହଁ, ସେଇଟା ଆପଣଙ୍କର କ'ଣ ନା ସ୍ମଲେଷ୍ଟ ପ୍ଲାଣ୍ଟ ସେଲ୍। ଠିକ୍ ଅଛି? ସେଇଟା ହେଲା କ'ଣ ନା ଆପଣଙ୍କର ସ୍ମଲେଷ୍ଟ ପ୍ଲାଣ୍ଟ ସେଲ୍। ଯେଉଁ ପିଲାଟି ଏଇଟା ବତେଇ ମାନେ କହିଥିଲା ଭିଡ଼ିଓର କମେଣ୍ଟ ବକ୍ସରେ, ତାକୁ ବହୁତ ବହୁତ ଧନ୍ୟବାଦ। ଏମିତି ବି ଆମର ବି କିଛି, ମୋର ବି କିଛି ଭୁଲ ଭାଲକା ବି ରହିଥାଇପାରେ। ଯେଉଁଗୁଡ଼ାକି ବି ଆପଣ ଜାଣୁଛନ୍ତି କିଛି ସାର୍ ମିଷ୍ଟେକ୍ କରୁଛନ୍ତି, ନିଶ୍ଚୟ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ମ୍ୟାକ୍ସିମମ୍ ଭୁଲ ନଥାଏ ପ୍ରାୟତଃ, ଯଦି ଭୁଲ ହେଉଥିବ ମାନେ ହାର୍ଡ଼ଲି 5%, ହାର୍ଡ଼ଲି 5% କି ହାର୍ଡ଼ଲି 1% ବି କହିଲେ ବି ଚଳିବ। ମାନେ ଏମିତି 100ଟାରୁ ଗୋଟେ ମିଷ୍ଟେକ୍ ଆପଣଙ୍କର ମେ ବି ରହିଯାଇପାରେ। ଆଉ ତାପରେ ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହିବାର ଥିଲା, ଯେଉଁଟା ବି ମୁଁ କହିନି, ସେଇଟା କହିଦେବି। ଠିକ୍ ଅଛି? କିନ୍ତୁ ଏଇଟା ମୋର ଭୁଲ ରହିଯାଇଥିଲା, ମୁଁ ଏଇଟା ଭୁଲ କରିଥିଲି, ତେଣୁକରି ଯଦି ପାରିବେ କ୍ଷମା କରିଦେବେ। ସାର୍ ବି ଯେହେତୁ ବି ସାର୍ ହେଲେ ବି ମଣିଷ ମଧ୍ୟ, ତେଣୁକରି ମଣିଷ ମାତ୍ରକେ ଭୁଲ, କିଛି କିଛି ଭୁଲ ମଧ୍ୟ ଆମ ଦ୍ୱାରା ବି ହେଇଯାଏ। ତେଣୁକରି ଯେଉଁଟା ଭୁଲ ଆପଣମାନେ ଭାବୁଛନ୍ତି, ସେଇଟା ଆପଣମାନେ ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହାହେଲେ ବି ଆମେ ବି ଆପଣମାନଙ୍କ ଠାରୁ ବି କିଛି ଶିଖିବୁ, ଆପଣମାନେ ବି ଆମଠାରୁ ବହୁତ କିଛି ଶିଖିବେ। ଠିକ୍ ଅଛି? ଆଉ ଯେଉଁ ପିଲାଟି କହିଥିଲା ତାକୁ ବହୁତ ବହୁତ ଧନ୍ୟବାଦ। ତାପରେ ପିଲାମାନେ ଆଉ ଯେଉଁ ପଏଣ୍ଟ ରହିଛି କ'ଣ ନା, ପିଲାମାନେ ଦେଖନ୍ତୁ, ଆପଣଙ୍କର ତିନିଟା ଚାରିଟା ଟର୍ମ ରହୁଛି। ଓକେ, ଗୋଟେ ହେଲା ପିଲାମାନେ କ'ଣ ନା ବୋଲସ୍, ଆଉ ଗୋଟେ ପିଲାମାନେ କ'ଣ ନା ଫୁଡ଼୍ ଗ୍ଲୋବ୍ୟୁଲ୍ସ, ଆଉ ଗୋଟେ ହେଲା ପିଲାମାନେ କ'ଣ ନା ଚାଇମ୍, ଆଉ ଗୋଟେ ହେଲା ପିଲାମାନେ କ'ଣ ନା ଚାଇଲ୍। ଠିକ୍ ଅଛି? ଏଇ ଚାରିଟା ଜିନିଷ ପିଲାମାନେ, ଏଇ ଯେଉଁ ଚାରିଟା ଜିନିଷ ପିଲାମାନେ କ'ଣ ନା, ବୋଲସଟା କେଉଁଠି ନା ମାଉଥରେ ଥିବା ଫୁଡ଼କୁ, ଆମ ପାଟିରେ ଥିବା ଫୁଡ଼କୁ ପିଲାମାନେ କ'ଣ କୁହନ୍ତି ନା ବୋଲସ୍ କୁହାଯାଏ। ସେମିତି ପିଲାମାନେ ଫୁଡ଼୍ ଗ୍ଲୋବୁଲ୍ସଟା କେଉଁଠି କୁହାଯାଏ ନା ଓଇସୋଫାଗସ୍। ଯେତେବେଳେ ପିଲାମାନେ ଆପଣଙ୍କର ଖାଦ୍ୟ ନଳୀ ଦେଇ ଖାଦ୍ୟଟା ମୁଭ୍ କରୁଥାଏ, ସେତେବେଳେ ଆପଣଙ୍କୁ ଫୁଡ଼୍ ଗ୍ଲୋବୁଲ୍ସ ବୋଲି କୁହାଯାଏ ସେଇ ଯେଉଁ ଖାଦ୍ୟଟାକୁ। ତାପରେ ପିଲାମାନେ ଚାଇମ୍ ବୋଲି କେଉଁଠି କୁହାଯାଏ ନା ସେ ଖାଦ୍ୟଟା ଯେତେବେଳେ ଆପଣଙ୍କର ଷ୍ଟୋମାକରେ ଥାଏ, food in stomach is called as chyme. ଆଉ ପିଲାମାନେ ସେମିତି ଚାଇଲ୍, ଚାଇଲ୍ କେଉଁଠି କୁହାଯାଏ ନା ଏଇଟା ହେଲା ଆପଣଙ୍କର ଇଣ୍ଟେଷ୍ଟାଇନ୍ ବା that is ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି? ଖାଦ୍ୟଟା ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପହଞ୍ଚିଯାଏ, ସେଇଟା ତାକୁ ଚାଇଲ୍ ବୋଲି କୁହାଯାଏ। ମୁଁ ଭାବୁଛି ଆପଣଙ୍କର ମିଷ୍ଟେକ୍ କରିଦେଇଥିଲି ଚାଇମ୍ରେ, ଯେଉଁଟାକି ଆପଣଙ୍କର ମୁଁ କହିଦେଇଥିଲି ବୋଧେ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ତେଣୁ କରିକି ଠିକ୍ କରିନେବେ ଏ ଜିନିଷଟାକୁ। ଏଇ ଚାରିଟା ଜିନିଷ ଯେହେତୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଥିରୁ ଆପଣଙ୍କର ସିଓର 1 ମାର୍କ ପଡ଼ିବାର ଚାନ୍ସ ରହିଛି, ତେଣୁକରି ଏଇଟା ଠିକ୍ କରିନେବେ। ଆଉ ଥରେ ଆପଣଙ୍କୁ କହିନେଉଛି, ବୋଲସଟା ପିଲାମାନେ କ'ଣ ନା ମାଉଥରେ ଥିବା ଖାଦ୍ୟକୁ ପିଲାମାନେ ଆମେ ବୋଲସ୍ ବୋଲି କହିବା। ତାପରେ ପିଲାମାନେ ଫୁଡ଼୍ ଗ୍ଲୋବ୍ୟୁଲ୍ସ, ଫୁଡ଼୍ ଗ୍ଲୋବ୍ୟୁଲ୍ସ ପିଲାମାନେ କାହାକୁ କହିବା ନା ଓଇସୋଫାଗସ୍ ବା ଆପଣଙ୍କର ଖାଦ୍ୟ ନଳୀ ଦେଇକି ଯେତେବେଳେ ପିଲାମାନେ ଆପଣଙ୍କର ଖାଦ୍ୟଟା ମୁଭ୍ କରିଥିବ, ସେଇଟା ପିଲାମାନେ ଆପଣଙ୍କୁ କ'ଣ କହିବା ନା ଫୁଡ଼୍ ଗ୍ଲୋବ୍ୟୁଲ୍ସ ବୋଲି କହିବା। ତାପରେ ପିଲାମାନେ ଚାଇମ୍, ଚାଇମ୍ କ'ଣ ନା ଯେତେବେଳେ ଆପଣଙ୍କର ଖାଦ୍ୟ ନଳୀରୁ ଖାଦ୍ୟଟା ଯେତେବେଳେ ଷ୍ଟୋମାକରେ ଆପଣଙ୍କର ପହଞ୍ଚିଯିବ ଏବଂ HCl ସହିତ ମିକ୍ସ ହେଇଯିବ, that is ଆପଣଙ୍କର ହେଇଯିବ କ'ଣ ନା ଚାଇମ୍। ତାପରେ ପିଲାମାନେ ଆପଣଙ୍କର ଯେତେବେଳେ ସେଇ ଚାଇମ୍ଟା ବା ସେଇ ଯେଉଁ ଖାଦ୍ୟଟା ଷ୍ଟୋମାକରୁ ଯେତେବେଳେ ପହଞ୍ଚିଯିବ ଯାଇ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେହରେ, ସେଠି ପିଲାମାନେ ଆକୁ ଆମେ କ'ଣ କହିବା ନା that is chyle, chyle, CHYLLE। ଠିକ୍ ଅଛି? ଏଇ ଚାରିଟା ଜିନିଷ very very important point. And ଯେଉଁ ରହିଲା ଆମର ଯେଉଁଟା ମୁଁ ମିଷ୍ଟେକ୍ କରିଦେଇଥିଲି କ'ଣ ନା ଆପଣଙ୍କର ସ୍ମଲେଷ୍ଟ ଆନିମଲ୍ ସେଲ୍ କହିଥିଲି ଡକିଡ୍, କିନ୍ତୁ ସେଇଟା ହେଲା ସ୍ମଲେଷ୍ଟ ପ୍ଲାଣ୍ଟ ସେଲ୍। ଠିକ୍ ଅଛି? ସ୍ମଲେଷ୍ଟ ପ୍ଲାଣ୍ଟ ସେଲ୍ ଆପଣଙ୍କର କ'ଣ ନା ଡକିଡ୍। ଠିକ୍ ଅଛି? ଏଇଟା ଠିକ୍ କରିନେବେ ପିଲାମାନେ। ବର୍ତ୍ତମାନ ଆଜି ଆମେ ଆଗକୁ ବଢ଼ିବା। ଆମେ ଦେଖିଥିଲେ କେଉଁ ଯାଏ ନା ଲିଭର ଯାଏଁ ଦେଖିଥିଲେ। ଠିକ୍ ଅଛି? ଲିଭର ଆମେ ପିଲାମାନେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ହଁ, ତାପରେ ଆଉ ଗୋଟେ ପିଲାର କୋଶ୍ଚିନ୍ ଥିଲା କି ସାର୍, ଆମର ଏଇ ଯେଉଁ ଗଲ୍ ବ୍ଲାଡରଟା, ଏଇ ଯେଉଁ ଆପଣଙ୍କର ଗଲ୍ ବ୍ଲାଡର ଯେଉଁ ନୀଳ କଲର୍ ଦେଖାଯାଉଛି, ଏ ଗଲ୍ ବ୍ଲାଡରଟା ଯଦି ଗୋଟେ ମଣିଷ ଶରୀରରେ ନଥାଏ, ତାହେଲେ ସେ ମଣିଷଟା ଆମମାନଙ୍କଠାରୁ କେମିତି ଡିଫରେଣ୍ଟ ହେବ? ଡିଫରେଣ୍ଟ ପିଲାମାନେ କେମିତି ହେବ ନା that is ଆପଣଙ୍କର ଫ୍ୟାଟ୍ର ଇମୁଲସିଫିକେସନ୍ ହେବ ନାହିଁ। କ'ଣ ହେବନି ପିଲାମାନେ ନା ଫ୍ୟାଟ୍ର ଇମୁଲସିଫିକେସନ୍, ମାନେ ଇମୁଲସିଫିକେସନ୍ ମାନେ କ'ଣ ଜେନେରାଲି ପିଲାମାନେ ନା ଡାଇଜେସନ୍। ଫ୍ୟାଟ୍ର ଡାଇଜେସନ୍ ତା ବଡ଼ିରେ କେବେ ବି ହେବ ନାହିଁ।
ସେଇଟା ହେବ ପିଲାମାନେ ଆପଣଙ୍କର କ'ଣ ନା ଗଲ୍ ବ୍ଲାଡର ନଥିଲେ। ତେଣୁକରି ଯାହା ହେଲେ କ'ଣ ପିଲାମାନେ, ଯେତେବେଳେ ସେ ଫ୍ୟାଟ୍ ଜିନିଷ କିଛି ଇନଟେକ୍ କରିବ, ତା ବଡ଼ିରେ ଅଟୋମେଟିକ୍ ଚର୍ବି ବଢ଼ିବ, କୋଲେଷ୍ଟ୍ରଲ୍ ବଢ଼ିବ। ତାପରେ ପିଲାମାନେ ଆପଣଙ୍କର କ'ଣ ଫାଇନାଲି ଡେଥ୍ ହେଇଯିବ। ଠିକ୍ ଅଛି। ତାହେଲେ ଗଲ୍ ବ୍ଲାଡର ନଥିଲେ କ'ଣ ହେବ ପିଲାମାନେ ନା ଇମୁଲସିଫିକେସନ୍ ଅଫ୍ ଫ୍ୟାଟ୍। କେବଳ ଫ୍ୟାଟ୍ର ଇମୁଲସିଫିକେସନ୍ କାହା ଦ୍ୱାରା ହୁଏ ପିଲାମାନେ ନା ଆମର ବାଇଲ୍ ଜୁସ୍ ଦ୍ୱାରା ହିଁ ହୁଏ। ଆଉ ବାଇଲ୍ ଜୁସ୍ ତ ସିକ୍ରେସନ୍ ସିନା ହେଇଯିବ ଲିଭରରୁ, କିନ୍ତୁ ବାଇଲ୍ ଜୁସ୍ଟା ତ ଷ୍ଟୋର୍ ହୋଇପାରିବନି ନା ଗଲ୍ ବ୍ଲାଡରରେ। ତାହେଲେ ଷ୍ଟୋର୍ ନହେଲେ ତାହେଲେ ସେ ଫ୍ୟାଟ୍ର ଇମୁଲସିଫିକେସନ୍ କେମିତି କରିବ ବା ଫ୍ୟାଟ୍ର ଡାଇଜେସନ୍ କେମିତି କରିବ? ଠିକ୍ ଅଛି। ତାହେଲେ ଫ୍ୟାଟ୍ର ଇମୁଲସିଫିକେସନ୍ ହେଇପାରିବନି କେତେବେଳେ ନା ଯେତେବେଳେ ଗଲ୍ ବ୍ଲାଡରଟା ଗୋଟେ ମଣିଷ ଶରୀରରେ ନଥାଏ। ଠିକ୍ ଅଛି। ଏ ଜିନିଷଟା ବୁଝିହେଲା ତ? ଯେଉଁ ପିଲାର ଡାଉଟ୍ ଥିଲା ତାକୁ ମଧ୍ୟ ମୁଁ କମେଣ୍ଟ ବି କରିକି ମାନେ କମେଣ୍ଟ ବକ୍ସରେ ବି ତାକୁ ରିପ୍ଲାଏ ଦେଇଥିଲି। ଯଦି ସେଠି ବି ତଥାପି ଠିକ୍ସେ ବୁଝିନଥିବ, ଏଇଠୁ ବୁଝି ହେଇଯିବ। ଠିକ୍ ଅଛି। ଫ୍ୟାଟ୍ର ଇମୁଲସିଫିକେସନ୍ ହେଇପାରିବନି କ'ଣ ନା ଗଲ୍ ବ୍ଲାଡର ନଥିଲେ, କାହିଁକି ନା ଯେହେତୁ ବାଇଲ୍ ଜୁସ୍ଟା ଆମର ପିଲାମାନେ କ'ଣ ହୁଏ ନା ଆସିକି ଗଲ୍ ବ୍ଲାଡରରେ ଷ୍ଟୋର୍ ହୋଇକି ରୁହେ ଏବଂ ତା'ର କାମ କ'ଣ ନା ସେ ଫ୍ୟାଟ୍ର ଇମୁଲସିଫିକେସନ୍ କରେ, ମାନେ ଡାଇଜେସନ୍ କରେ। କିନ୍ତୁ ଡାଇଜେସନ୍ ପିଲାମାନେ ୱାର୍ଡ଼ କୁହାଯାଏନି, କୁହାଯାଏ କ'ଣ ନା emulsification of fat occurred by what ନା that is ଆପଣଙ୍କର ବାଇଲ୍ ବା ବାଇଲ୍ ଜୁସ୍। ଠିକ୍ ଅଛି। ଆଗକୁ ବର୍ତ୍ତମାନ ପିଲାମାନେ ଆମେ ବଢ଼ିବା। That is ପିଲାମାନେ ଆଜି ଆମେ ଡିସ୍କସନ୍ କରିବା ସେଇ ବାଇଲ୍ ଜୁସ୍ ଉପରେ ଆଣ୍ଡ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆମର କ'ଣ ନା ପାନକ୍ରିଆଟିକ୍ ଜୁସ୍ ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଆଜିର କ୍ଲାସ୍ଟା ପିଲାମାନେ ସର୍ଟ କ୍ଲାସ୍ଟା ଅଛି। ନେକ୍ସଟ କ୍ଲାସ୍ରେ ଆପଣଙ୍କର ଆମେ ଆଉ ଯାହା ଆଉ ଗୋଟେ କ'ଣ ବାକି ରହିଛି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ଆଣ୍ଡ ଆପଣଙ୍କର ଡାଇଜେଷ୍ଟିଭ୍ କ'ଣ ନା ଡାଇଜେଷ୍ଟିଭ୍ ଏନଜାଇମ୍ସ। ଡାଇଜେଷ୍ଟିଭ୍ ଏନଜାଇମ୍ସ ଯେହେତୁ ସିଓର ସର୍ଟ ଗୋଟେ ମାର୍କ ପଡ଼ିବ, ସେଇଟା ଆମେ ଡିସ୍କସନ୍ କରିବା। ତାହେଲେ ଦେଖନ୍ତୁ ପିଲାମାନେ, ଫାଷ୍ଟ ଆମେ ଦେଖିବା କ'ଣ ନା ବାଇଲ୍ ଜୁସ୍। ତାହେଲେ ଦେଖନ୍ତୁ ପିଲାମାନେ, ବାଇଲ୍ ଜୁସ୍ଟା କ'ଣ ନା ଏ ବାଇଲ୍ ଜୁସ୍ର କଲର୍ଟା ପିଲାମାନେ ଜେନେରାଲି କେମିତି ନା ହେଲା greenish yellow ବା sorry yellowish green or green yellow ବୋଲି ମଧ୍ୟ କୁହାଯାଏ। ଆଣ୍ଡ ଷ୍ଟିକି ଫ୍ଲୁଇଡ଼ଟା ଗୋଟେ ଷ୍ଟିକି ଫ୍ଲୁଇଡ଼ଟା ଏଇଟା କ'ଣ ପାଇଁ ଏହାର କଲର୍ଟା ୟେଲୋ ଆଣ୍ଡ ଗ୍ରୀନ୍ର ମିକ୍ସ ଦେଖାଯାଏ ଆଣ୍ଡ କ'ଣ ପାଇଁ ଏଇଟାକୁ ଷ୍ଟିକି ଫ୍ଲୁଇଡ଼ ବୋଲି ମଧ୍ୟ କୁହାଯାଏ? ତାହେଲେ ଦେଖନ୍ତୁ ପିଲାମାନେ, ଗ୍ରୀନ୍ କଲର୍ଟା ଏଥିପାଇଁ କି ପିଲାମାନେ କି ଏଇ ବାଇଲ୍ ଜୁସ୍ରେ ଦୁଇଟା ପିଗମେଣ୍ଟ ଜେନେରାଲି ପିଲାମାନେ ଦେଖାଯାଇଥାନ୍ତି। ଆମେ ଯେମିତି ସେଲ୍ରେ ପଢ଼ିଥିଲେ କ'ଣ ନା ଆମର କ'ଣ ସେ ପିଲାମାନେ ପ୍ଲାଷ୍ଟିଡ଼ଟା ପିଲାମାନେ ତିନିଟା ପିଗମେଣ୍ଟ ଦେଖାଯାଆନ୍ତି। That is କ'ଣ ନା ଆମର ଇଲାଇଓପ୍ଲାଷ୍ଟ, ଆଲିରିନୋପ୍ଲାଷ୍ଟ, ଆମାଇଲୋପ୍ଲାଷ୍ଟ। ଆମାଇଲୋପ୍ଲାଷ୍ଟ ପିଲାମାନେ କ'ଣ ଷ୍ଟୋର୍ କରୁଥିଲା ନା ଷ୍ଟାର୍ଚ ବା କାର୍ବୋହାଇଡ୍ରେଟ୍କୁ ଷ୍ଟୋର୍ କରୁଥିଲା। ଇଲାଇଓପ୍ଲାଷ୍ଟ ପିଲାମାନେ କ'ଣ ଷ୍ଟୋର୍ କରୁଥିଲା? That is ଫ୍ୟାଟ୍କୁ ଷ୍ଟୋର୍ କରୁଥିଲା। ତାପରେ ଆପଣମାନଙ୍କର ଆଲିରିନୋପ୍ଲାଷ୍ଟ ବା ପ୍ରୋଟିନୋପ୍ଲାଷ୍ଟଟା ପିଲାମାନେ କ'ଣ ଷ୍ଟୋର୍ କରୁଥିଲା ନା that is ଆପଣଙ୍କର ପ୍ରୋଟିନ୍କୁ ଷ୍ଟୋର୍ କରୁଥିଲା। ସେଇଟା ଥିଲେ ଏଇ ତିନିଟା ଯାକ କ'ଣ ନା ପ୍ଲାଷ୍ଟିଡ୍ର ପିଗମେଣ୍ଟ। ସେମିତି ପିଲାମାନେ ଆପଣଙ୍କର ବାଇଲ୍ ଜୁସ୍ରେ ବି ଦୁଇଟା ପିଗମେଣ୍ଟ ଦେଖାଯାଆନ୍ତି। ଗୋଟେ ହେଲା ପିଲାମାନେ କ'ଣ ବିଲିରୁବିନ୍, ଆଉ ଗୋଟେ ହେଲା ବିଲିଭର୍ଡିନ୍। ଠିକ୍ ଅଛି। ଏ ବିଲିରୁବିନ୍ ଆଣ୍ଡ ବିଲିଭର୍ଡିନ୍ର କାରଣ ସକାଶେ ବା ଏଇ ଦୁଇଟା ପିଗମେଣ୍ଟର ସକାଶେ ବାଇଲ୍ ଜୁସ୍ଟା ପିଲାମାନେ କ'ଣ ହୋଇଥାଏ ନା ଆମର ୟେଲୋଇସ୍ ଗ୍ରୀନ୍, that is ଅଧା ୟେଲୋ ଆଣ୍ଡ ଅଧା ଗ୍ରୀନ୍ କଲର୍ ମିକ୍ସ ହେଇଗଲେ ଯେଉଁ କଲର୍ଟା ସେଟା ହେଲା ୟେଲୋଇସ୍ ଗ୍ରୀନ୍। ଠିକ୍ ଅଛି। ତାହେଲେ ଦେଖନ୍ତୁ କ'ଣ ଲେଖିଛି ନା the green colour is due to pigment biliverdin. Biliverdin pigment ଥିବା ସକାଶେ ଗ୍ରୀନ୍ କଲର୍ ହୋଇଥାଏ। ସେମିତି ପିଲାମାନେ ୟେଲୋ କଲର୍ଟା କ'ଣ ପାଇଁ ହୋଇଥାଏ ନା ଯେହେତୁ ପିଗମେଣ୍ଟ ବିଲିରୁବିନ୍ ପ୍ରେଜେଣ୍ଟ ଥାଏ। କେଉଁଥିରେ ପିଲାମାନେ ନା ବାଇଲ୍ ଜୁସ୍ରେ। ବାଇଲ୍ ଜୁସ୍ରେ କେତେଟା ପିଗମେଣ୍ଟ ପ୍ରେଜେଣ୍ଟ ଥାଏ ଯଦି କ୍ୱେଶ୍ଚିନ୍ ଆସିବ? ଦୁଇଟା ପିଗମେଣ୍ଟ। କ'ଣ କ'ଣ ନା ବିଲିଭର୍ଡିନ୍ ଆଉ ଗୋଟେ ହେଲା ବିଲିରୁବିନ୍। ଠିକ୍ ଅଛି, ଜିନିଷ ମନେ ରହିଲା। ତାପରେ ପିଲାମାନେ ଷ୍ଟିକି ଫ୍ଲୁଇଡ଼ ବୋଲି କ'ଣ ପାଇଁ କୁହାଗଲା ନା ଷ୍ଟିକି ଫ୍ଲୁଇଡ଼ ଏଥିପାଇଁ କି ଯେହେତୁ କୋଲେଷ୍ଟ୍ରଲ୍ ମଧ୍ୟ ରହିଥାଏ। ବୁଝିହେଲା? ଯେହେତୁ କୋଲେଷ୍ଟ୍ରଲ୍ ମଧ୍ୟ ରହିଥାଏ ସେଥିପାଇଁ ପିଲାମାନେ ଆମର କ'ଣ ହୋଇଥାଏ ନା ବାଇଲ୍ ଜୁସ୍ଟା ଷ୍ଟିକି ଫ୍ଲୁଇଡ଼ ମଧ୍ୟ କୁହାଯାଏ। ଠିକ୍ ଅଛି। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ପ୍ରାୟତଃ ସବୁଥିରେ ଆମର କ'ଣ ରହିଛି ନା ଏନଜାଇମ୍ସ ରହିଛି ବା ସବୁତକ ଜୁଇସ୍ରେ ଏନଜାଇମ୍ର ଆକ୍ସନ୍ ରହିଥାଏ ବା ସବୁତକ ଜୁଇସ୍ ଗୁଡ଼ିକ ବିନା ଏନଜାଇମ୍ର ଆକ୍ସନ୍ରେ ଆମର କ'ଣ କରନ୍ତି ନା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଣ୍ଡ ଫ୍ୟାଟ୍କୁ ଡାଇଜେସନ୍ କରିପାରନ୍ତି ନାହିଁ। କିନ୍ତୁ ଫ୍ୟାଟ୍ ଏ ସରି କିନ୍ତୁ ବାଇଲ୍ ଜୁସ୍ ଗୋଟେ ଏମିତିକା ଜିନିଷ ବା ଗୋଟେ ଏମିତିକା ଜୁସ୍ ଯେଉଁଥିରେ କି ଆମର କ'ଣ ନା ଏନଜାଇମ୍ କିଛି ଦେଖାଯାଏ ନାହିଁ। ଆଉ ଏ ବାଇଲ୍ ଜୁସ୍ ନିଜେ ହିଁ ଆମର କ'ଣ କରିଥାଏ ନା ଇମୁଲସିଫିକେସନ୍ ଅଫ୍ ଫ୍ୟାଟ୍। ଏ ପଏଣ୍ଟଟା ଲେଖା ଯାଏନି କି? ହଁ, ଲେଖା ଅଛି, ଠିକ୍ ଅଛି, ଲେଖା ଅଛି, ବାସ୍ ତଳକୁ ଅଛି। ଠିକ୍ ଅଛି। ତାହେଲେ କ'ଣ କରିଥାଏ ପିଲାମାନେ ନା ଆମର ଦେଖନ୍ତୁ, no enzymes found in the bile juice. Very very important point ପିଲାମାନେ, ନୋ ଏନଜାଇମ୍, କିଛି ବି ଏନଜାଇମ୍ ବାଇଲ୍ ଜୁସ୍ରେ ଦେଖାଯାଏ ନାହିଁ। ଆଉ ଏ ବାଇଲ୍ ଜୁସ୍ ନିଜେ ହିଁ କ'ଣ କରିଥାଏ ପିଲାମାନେ ଫ୍ୟାଟ୍ର ଇମୁଲସିଫିକେସନ୍ କରିଥାଏ। ଠିକ୍ ଅଛି। ଆଉ ଏ ବାଇଲ୍ ଜୁସ୍ର ପିଲାମାନେ ପିଏଚ୍ଟା ଆମର କେତେ ରହିଛି ନା that is ଆମର 7.8। ତାହେଲେ ବାଇଲ୍ ଜୁସ୍ର ପିଏଚ୍ଟା କେତେ ନା 7.8। ତାପରେ ଆମେ ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା ବାଇଲ୍ ଜୁସ୍ର, that is ଆପଣଙ୍କର କ'ଣ ନା ବାଇଲ୍ ଜୁସ୍ଟା କେଉଁଠି ସିକ୍ରେସନ୍ ହୋଇଥାଏ ତାର ଫଙ୍କସନ୍ଟା କ'ଣ? ବାଇଲ୍ ଜୁସ୍ଟା ପିଲାମାନେ ସିକ୍ରେଟ୍ ହୋଇଥାଏ ଲିଭରରୁ, ଷ୍ଟୋର୍ ହୁଏ ଗଲ୍ ବ୍ଲାଡରରେ। ଯଦି ଗଲ୍ ବ୍ଲାଡରଟା ନଥିବ ପିଲାମାନେ, ତାହେଲେ କ'ଣ ହେବ ନା ସେ ଯେଉଁ ବାଇଲ୍ ଜୁସ୍ଟା ସିକ୍ରେସନ୍ ହେବ ଲିଭରରୁ, ସିଏ ଆଉ ଷ୍ଟୋର୍ ହୋଇପାରିବ ନାହିଁ। ଯାହାଫଳରେ କି ପିଲାମାନେ କ'ଣ ହେବ ନାହିଁ ନା ଇମୁଲସିଫିକେସନ୍ ଅଫ୍ ଫ୍ୟାଟ୍ସ, ଯେଉଁଟାକି ପିଲାମାନେ କିଏ କରିଥିଲା ନା ଆମର ବାଇଲ୍ ଜୁସ୍, ସେ ଫ୍ୟାଟ୍ର ଇମୁଲସିଫିକେସନ୍ ବା ଡାଇଜେସନ୍ ହୋଇପାରିବ ନାହିଁ। ବୁଝିଗଲା ଜିନିଷ? ତାହେଲେ ବାଇଲ୍ ଜୁସ୍ର ଫଙ୍କସନ୍ ପିଲାମାନେ କ'ଣ ନା ଇମୁଲସିଫିକେସନ୍ ଅଫ୍ ଫ୍ୟାଟ୍। ଡିଟୋ ଏଇ ପଏଣ୍ଟ ହିଁ ଆପଣଙ୍କର କୋଶ୍ଚିନ୍ ପଚାରିବ, ଡିଟୋ ଏଇ ପଏଣ୍ଟ। ଯେତେବେଳେ ଆପଣଙ୍କର ଇମୁଲସିଫିକେସନ୍ ଅଫ୍ ଫ୍ୟାଟ୍ସ ପଚାରିବ ପିଲାମାନେ, ଆପଣଙ୍କର ରାଇଟ୍ ଆନ୍ସର୍ ହେବ ବାଇଲ୍ ଜୁସ୍। କିନ୍ତୁ ଯେତେବେଳେ ଆପଣଙ୍କର ଡାଇଜେସନ୍ ଅଫ୍ ଫ୍ୟାଟ୍ସ ପଚାରିବ, ସେଠି ଆପଣଙ୍କର ଅପସନ୍ ଭ୍ୟାରି କରିବ, ଅପସନ୍ ଅନୁସାରେ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ବୁଝିହେଲା ତ ଏତେ ଜିନିଷ? ଆଉ ଥରେ ଆପଣଙ୍କୁ ବାଇଲ୍ ଜୁସ୍ଟା କହିଦେଉଛି ପିଲାମାନେ, ଯାହାଫଳରେ କି ଆପଣଙ୍କର ଏଇ କ୍ଲାସ୍ରେ ହିଁ ଆପଣଙ୍କର ମନେ ରହିଯିବ। ତାହେଲେ କ'ଣ କହିଲା ନା ବାଇଲ୍ ଜୁସ୍ଟା ହେଲା ପିଲାମାନେ ଜେନେରାଲି କେଉଁ କଲର୍ ନା yellow green, yellow colour and green କଲର୍ର ମିକ୍ସ। ୟେଲୋ କଲର୍ଟା ପିଲାମାନେ କ'ଣ ପାଇଁ ନା ଯେହେତୁ ବିଲିରୁବିନ୍ ପିଗମେଣ୍ଟ ପ୍ରେଜେଣ୍ଟ ଅଛି କେଉଁଥିରେ ନା ବାଇଲ୍ ଜୁସ୍ରେ। ଆଉ ପିଲାମାନେ ଗ୍ରୀନ୍ କଲର୍ଟା କ'ଣ ପାଇଁ ନା ଯେହେତୁ ବିଲିଭର୍ଡିନ୍ ପିଗମେଣ୍ଟଟା ପ୍ରେଜେଣ୍ଟ ଅଛି ବାଇଲ୍ ଜୁସ୍ରେ। ଠିକ୍ ଅଛି। ଆଉ ଷ୍ଟିକି ଫ୍ଲୁଇଡ଼ କ'ଣ ପାଇଁ ବୋଲି କୁହାଗଲା ନା ଯେହେତୁ କୋଲେଷ୍ଟ୍ରଲଟା ପ୍ରେଜେଣ୍ଟ ଅଛି କେଉଁଥିରେ ନା ବାଇଲ୍ ଜୁସ୍ରେ। ତାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ବାଇଲ୍ ଜୁସ୍ ଗୋଟେ ଏମିତିକା ଜୁସ୍, ଆଉ ସମସ୍ତ ଜୁସ୍ ଯାହା ରହିଛି, ପାନକ୍ରିଆଟିକ୍ ଜୁସ୍ ହେଉ, ତାପରେ ଆପଣ ଇଣ୍ଟେଷ୍ଟାଇନାଲ୍ ଜୁସ୍ ହେଉ, ସବୁଥିରେ ପିଲାମାନେ ଏନ୍ଜାଇମ୍ର ବିନା ଆକ୍ସନ୍ରେ କୌଣସି ବାୟୋମଲିକୁଲ ଗୁଡ଼ିକ ଡାଇଜେସନ୍ ହୁଏ ନାହିଁ। କିନ୍ତୁ ପିଲାମାନେ ଏ ଯେଉଁ ବାଇଲ୍ ଜୁସ୍ଟା ରହିଛି, ଏଠିରେ କିଛି ବି ଏନ୍ଜାଇମ୍ ଦେଖାଯାଆନ୍ତି ନାହିଁ। ଏଠି ଗୋଟେ କିଛି ବି ଏନ୍ଜାଇମ୍ ଦେଖାଯାଆନ୍ତି ନାହିଁ। ଆଉ ଏ ବାଇଲ୍ ଜୁସ୍ର ନିଜ କାମ କ'ଣ ନା ସେ ଯେଉଁ ବାୟୋମଲିକୁଲ ଫ୍ୟାଟ୍ସ ରହିଛି, ସେ ଫ୍ୟାଟ୍ର ଇମୁଲସିଫିକେସନ୍ କରେ। ଠିକ୍ ଅଛି, ଏତେ ଜିନିଷ ମନେ ରହିଲା। ତାପରେ ବାଇଲ୍ ଜୁସ୍ର ପିଏଚ୍ଟା ପିଲାମାନେ କ'ଣ ନା that is ଆପଣଙ୍କର 7.8। ଆଉ ବାଇଲ୍ ଜୁସ୍ଟା କେଉଁଠି ସିକ୍ରେସନ୍ ହୋଇଥାଏ ପିଲାମାନେ? ଲିଭରରୁ ସିକ୍ରେସନ୍ ହୋଇଥାଏ, ଷ୍ଟୋର୍ ହୋଇଥାଏ କେଉଁଥିରେ ନା that is ଆପଣଙ୍କର ଗଲ୍ ବ୍ଲାଡରରେ। ଯଦି ଗୋଟେ ମଣିଷର ଗଲ୍ ବ୍ଲାଡର ରହିବନି, ତାହେଲେ ଆପଣଙ୍କର ଇମୁଲସିଫିକେସନ୍ ଫ୍ୟାଟ୍ କେବେ ବି ହେବ ନାହିଁ। ଠିକ୍ ଅଛି, ଏ ଜିନିଷ ବୁଝିହେଲା। ତାପରେ ବଢ଼ିବା ଆମର ନେକ୍ସଟ ପଏଣ୍ଟ, that is ଆପଣଙ୍କର ପାନକ୍ରିଆଜ୍। ପିଲାମାନେ କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନେ ଯେତେ ଲାଇକ୍ ଅଧିକରୁ ଅଧିକା ଲାଇକ୍ କରିବେ, ଆମେ ସେତେ ମୋଟିଭେଟେଡ଼ ହେବୁ ଏବଂ ଆପଣଙ୍କ ପାଇଁ ଆହୁରି କ୍ଲାସେସ୍ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ପିଲାମାନେ, ଆପଣଙ୍କ ପାଇଁ ଗୋଟେ ଜିନିଷ ଆମ ଚ୍ୟାନେଲ୍ ଲଞ୍ଚ କରିବାକୁ ଯାଉଛି। ତେଣୁ କରିକି ଆପଣଙ୍କ ପାଇଁ କିଛି ନ୍ୟୁଜ୍ଟା ସେଇଟା ଜାଣିବେ ଆପଣମାନେ କେଉଁଥିରେ ନା ସେ ଭିଡ଼ିଓଟା ଯେତେବେଳେ ପବ୍ଲିଶ ହେବ, ଆପଣମାନେ ସେତେବେଳେ ଜାଣିବେ କ'ଣ ସେ ଗୁଡ଼୍ ନ୍ୟୁଜ୍ଟା ରହିଛି ଏବଂ କ'ଣ ପବ୍ଲିଶ ହେବାକୁ ଯାଉଛି ଆମ ଚ୍ୟାନେଲ୍ରେ ଏବଂ ଆପଣଙ୍କ ପାଇଁ କ'ଣ ବେନିଫିଟ୍ସ ରହିଛି, ସେ ବିଷୟରେ ଆମେ ସେ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଠିକ୍ ଅଛି, ହଉ ତାହେଲେ ଦେଖିବା ବର୍ତ୍ତମାନ ଆପଣଙ୍କର ପଏଣ୍ଟ କ'ଣ, that is ପାନକ୍ରିଆଜ୍। ପିଲାମାନେ ଜେନେରାଲି ଆର ୱେଟ୍ଟା ପଚାରେ। ୱେଟ୍ଟା ପିଲାମାନେ କେତେ ନା 60 ଗ୍ରାମ। ଆର ୱେଟ୍ଟା ପିଲାମାନେ କେତେ ନା 60 ଗ୍ରାମ। ଆଉ ଗ୍ରେଇସ୍ କ'ଣ ନା ଗ୍ରେଇସ୍ ପିଙ୍କ କଲର୍। ଆର କଲର୍ଟା ପିଲାମାନେ କେମିତି ନା ଗ୍ରେଇସ୍ ପିଙ୍କ କଲର୍ଟା। ଠିକ୍ ଅଛି। ତାପରେ ପିଲାମାନେ କ'ଣ କରେ ନା ଏଇ ପାନକ୍ରିଆସଟା ପିଲାମାନେ କ'ଣ କରେ ନା ପାନକ୍ରିଆଟିକ୍ ଏସିନ୍ଟା ସିକ୍ରେଟ୍ କରେ। ଯେଉଁ ପାନକ୍ରିଆଟିକ୍ ଏସିନ୍ର ପିଲାମାନେ କ'ଣ ପିଏଚ୍ଟା କେତେ ନା 7.5ରୁ 8, କେତେଟା ଜାଗାରେ ଭ୍ୟାରି କରେ, କେତେଟା ଜାଗାରେ 7.5 ଦେଇଛି, କେତେଟା ଜାଗାରେ 8 ଦେଇଛି। ତେଣୁକରି ଆମେ ଦୁଇଟା ଜାଗା ମନେ ରଖିଦେବା, ଯାହାଫଳରେ କି ଅପସନ୍ ଯାହା ପଚାରିବା ଆମେ ସେଇଟାକୁ କ୍ଲିକ୍ କରିବା। ଠିକ୍ ଅଛି। ତାହେଲେ କ'ଣ ନା ପାନକ୍ରିଆଟିକ୍ ଏସିନ୍ଟା ସିକ୍ରେଟ୍ କରେ କିଏ ନା ପାନକ୍ରିଆଜ, ଯେଉଁଟାକି ପିଲାମାନେ ମିକ୍ସଡ ହୁଏ କାହା ସହିତ ନା ଏସିଡ଼ିକ୍ ଫୁଡ଼୍। କେଉଁ ଏସିଡ଼ିକ୍ ଫୁଡ଼୍ ନା ଯେଉଁଟାକି ଷ୍ଟୋମାକରେ ଥାଏ, ଯେଉଁଟାକି ଆମର କ'ଣ ଥାଏ ନା ଷ୍ଟୋମାକରେ ଥାଏ। କ'ଣ ପାଇଁ ଷ୍ଟୋମାକରେ ସେ ଫୁଡ଼ଟା ଏସିଡ଼ିକ୍ ନେଚର୍ ହୋଇଥାଏ ନା ଯେହେତୁ ପିଲାମାନେ ଆମର କ'ଣ ନା ଷ୍ଟୋମାକଟା HCL secretion କରେ। ଷ୍ଟୋମାକର କ'ଣ ନା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଗୁଡ଼ିକ ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେସନ୍ କରିଥାନ୍ତି। ସେ ଗ୍ୟାଷ୍ଟ୍ରିକ୍ ଜୁସ୍ରେ ପିଲାମାନେ କ'ଣ ଥାଏ ନା ଆମର HCL ଥାଏ। ଠିକ୍ ଅଛି। ଆଉ ୱାଟରଟା ପିଲାମାନେ କେତେ ପରସେଣ୍ଟ ଥାଏ ନା that is ଆପଣଙ୍କର 90%। ତାପରେ ପିଲାମାନେ ଆର ଯେଉଁ ପାନକ୍ରିଆଟିକ୍ ଏସିଡ୍ର କାମ କ'ଣ? ଏଇଟା କ'ଣ କରିବ ନା ସେଇ ଫୁଡ଼ଟାକୁ ଆଲକାଲାଇନ୍ ମେଲେ ବନେଇଦେବ, ଆଲକାଲାଇନ୍ ବନେଇଦେବ ଯେଉଁ ଏସିଡ଼ିକ୍ ଫୁଡ଼ଟା ଆସିଥିବ କେଉଁଠୁ ନା ଷ୍ଟୋମାକରୁ ଆସିଥିବ। ଠିକ୍ ଅଛି, ଜିନିଷ ବୁଝିହେଲା ତ? ତାପରେ କହିଛି କି ଯେଉଁ ଇଣ୍ଟରନାଲ୍ ପାର୍ଟ ଅଫ୍ ପାନକ୍ରିଆଜ, ତାକୁ ଆମେ ପିଲାମାନେ କ'ଣ କହିବା ନା ଆଇଲେଟ୍ ଅଫ୍ ଲାଙ୍ଗରହାନ୍ସ। ତାକୁ କ'ଣ କହନ୍ତି ପିଲାମାନେ? ଇସଲେଟ୍ ଅଫ୍ ଲାଙ୍ଗରହାନ୍ସ। ତାକୁ କ'ଣ କହନ୍ତି ପିଲାମାନେ ନା ଇସଲେଟ୍ ଅଫ୍ ଲାଙ୍ଗରହାନ୍ସ। ଏ ଇସଲେଟ୍ ଅଫ୍ ଲାଙ୍ଗରହାନ୍ସର ଇମ୍ପୋର୍ଟାଣ୍ଟ ଭୂମିକା ରହିଛି ପିଲାମାନେ ପାନକ୍ରିଆଜରେ, ଯେହେତୁ ଇଏ କ'ଣ କରେ ନା ଥ୍ରୀ ଟାଇପ୍ସ ଅଫ୍ ସେଲ୍ର ଫର୍ମେସନ୍ କରିଥାଏ, ଆଲଫା, ବିଟା ଆଣ୍ଡ ଗାମା, ଯେଉଁଟାକି very very important for our body. ତାର କାମ, ତାର ଫଙ୍କସନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଆଲଫା ସେଲ୍ର ପିଲାମାନେ କ'ଣ କରେ ନା alpha cell and beta cell and gamma cell. Alpha cell ପିଲାମାନେ କ'ଣ କରିଥାଏ ନା ଗ୍ଲୁକାଗନ୍ର ସିକ୍ରେସନ୍, ସରି, ଆଲଫା ସେଲ୍ ପିଲାମାନେ ଆମର କ'ଣ କରିଥାଏ ନା, ହଁ ଠିକ୍ ଅଛି, ଗ୍ଲୁକାଗନ୍ର ସିକ୍ରେସନ୍ କରିଥାଏ, ଯେଉଁଟାକି ପିଲାମାନେ ଆମର କ'ଣ ହୁଏ ନା ଆପଣମାନଙ୍କର ଗ୍ଲୁକୋଜ୍ ଲେବୁଲଟା ବଢ଼ାଏ କେଉଁଥିରେ ନା ବଡ଼ିରେ।
ତାପରେ ପିଲାମାନେ, ଏ ଯେଉଁ ବିଟା ସେଲ୍ଟା ରହିଛି ନା, ଏ ବିଟା ସେଲ୍ଟା ପିଲାମାନେ ଆମର କ'ଣ କରିଥାଏ ନା ଇନ୍ସୁଲିନ୍ର ଫର୍ମେସନ୍ କରିଥାଏ। ଇନ୍ସୁଲିନ୍ଟା ପିଲାମାନେ କ'ଣ କରେ ନା ଯେତେବେଳେ ଆମ ବଡ଼ିରେ ଅଧିକା ଗ୍ଲୁକୋଜ୍ ହୋଇଯାଏ, ସେତେବେଳେ ତାର ମାତ୍ରାଟାକୁ କମେଇ ଦିଏ କିଏ ନା ଆମର ଏଇ ଇନ୍ସୁଲିନ୍। ତାପରେ ପିଲାମାନେ, ଗାମା ସେଲ୍ଟା କ'ଣ ସିକ୍ରେସନ୍ କରେ ନା ଗାମା ସେଲ୍ ସିକ୍ରେସନ୍ କରେ ଗୋଟେ ସୋମାଟୋଷ୍ଟାଟିନ୍ ହରମୋନ୍, ଯେଉଁଟାକି ପିଲାମାନେ କ'ଣ କରେ ନା ସେ ସୋମାଟୋଷ୍ଟାଟିନ୍ ହରମୋନ୍ଟା ପିଲାମାନେ କ'ଣ କରେ ନା that is ଆମର ଏଇ ଯେଉଁ ଗ୍ଲୁକାଗନ୍, ସରି, ଏ alpha cell and beta cell ଯେଉଁ ଫର୍ମେସନ୍ କରନ୍ତି ଗ୍ଲୁକାଗନ୍ ଆଣ୍ଡ ଇନ୍ସୁଲିନ୍, ତାର ଫଙ୍କସନ୍ଟା କରିବା ପାଇଁ ବା ସେମାନେ କାମ ଠିକ୍ସେ କାମ କରିବା ପାଇଁ ସୋମାଟୋଷ୍ଟାଟିନ୍ ତାଙ୍କୁ କ'ଣ କରେ ନା ରେଗୁଲେଟ୍ସ କରେ। ଠିକ୍ ଅଛି, ଏତିକି ଜିନିଷ ବୁଝିହେଲା। ତାହେଲେ ଦେଖନ୍ତୁ, ଆଉ ଥରେ ଆମେ ଡିସ୍କସନ୍ କରିନେବା କ'ଣ ରହିଛି ପାନକ୍ରିଆସ୍ ନା ପାନକ୍ରିଆସ୍ର ୱେଟ୍ଟା ପିଲାମାନେ ଆମର କେତେ ରହିବ? That is 60 gram, 60 ଗ୍ରାମ ରହିବ ପିଲାମାନେ ପାନକ୍ରିଆସ୍ର ୱେଟ୍ଟା। ଆର କଲର୍ଟା ପିଲାମାନେ କ'ଣ ନା ଗ୍ରେଇସ୍ ପିଙ୍କ କଲର୍ ହେଲା ଆର କଲର୍। ପାନକ୍ରିଆସ୍ କ'ଣ କରେ ନା ପିଲାମାନେ ପାନକ୍ରିଆଟିକ୍ ଏସିନ୍ ସିକ୍ରେଟ୍ କରେ। ଏଇ ପାନକ୍ରିଆଟିକ୍ ଏସିନ୍ କ'ଣ କରେ ନା ତାର ପିଏଚ୍ ହେଲା କ'ଣ 7.5ରୁ 8, ଯେଉଁଟାକି ପିଲାମାନେ ମିକ୍ସ ରୁହେ କାହା ସହିତ ନା ଆମର ଷ୍ଟୋମାକରୁ ଆସିଥିବା ଏସିଡ଼ିକ୍ ଫୁଡ଼୍ ସହିତ। ଷ୍ଟୋମାକରୁ ଆସିଥିବା ଏସିଡ଼ିକ୍ ଫୁଡ଼୍ ସହିତ ପିଲାମାନେ କ'ଣ ନା ଏଟା ମିକ୍ସ ହୁଏ ଆଣ୍ଡ ସେଇ ଫୁଡ଼୍ଟାକୁ ପିଲାମାନେ କ'ଣ ବନେଇ ଦିଏ ନା ଆଲକାଲାଇନ୍ ବନେଇ ଦିଏ। ତେଣୁ ଆପଣଙ୍କର କୋଶ୍ଚିନ୍ ଆସିବ, ଏଇ ଆଲକାଲାଇନ୍ଟା ପିଲାମାନେ କେଉଁଠି ହିଁ ବନିଯାଏ ଫୁଡ଼୍ଟା? That is ଆପଣଙ୍କର ପାନକ୍ରିଆଜରେ। କାହାର ଉପସ୍ଥିତିରେ ନା ପାନକ୍ରିଆଟିକ୍ ଏସିନିର ଉପସ୍ଥିତିରେ। ଠିକ୍ ଅଛି, ବୁଝିହେଲା। ତାପରେ ପିଲାମାନେ ରହିଛି କି ପାନକ୍ରିଆଜର ଇଣ୍ଟରନାଲ୍ ପାର୍ଟକୁ ପିଲାମାନେ ଆମର କ'ଣ କହିଥାଏ ନା ଇସଲେଟ୍ ଅଫ୍ ଲାଙ୍ଗରହାନ୍ସ ବୋଲି କୁହାଯାଏ। ଏ ଇସଲେଟ୍ ଅଫ୍ ଲାଙ୍ଗରହାନ୍ସର ମୁଖ୍ୟ ଭୂମିକା ରହିଛି ପାନକ୍ରିଆଜରେ। That is ପିଲାମାନେ କ'ଣ ନା ଏ ତିନି ପ୍ରକାରର ସେଲ୍ ସିକ୍ରେସନ୍ କରିଥାଏ, ସରି, ତିନି ପ୍ରକାରର ସେଲ୍ଟାକୁ କ'ଣ କରିଥାଏ ନା ପ୍ରଡ୍ୟୁସ୍ କରିଥାଏ। That is ପିଲାମାନେ କ'ଣ alpha cell, beta cell and gamma cell। ଏଇ ଆଲଫା ସେଲ୍ର ପିଲାମାନେ କାମ କ'ଣ ନା ଆଲଫା ସେଲ୍ କ'ଣ କରିଥାଏ ନା ହରମୋନ୍ ସିକ୍ରେସନ୍ କରିଥାଏ ଗ୍ଲୁକାଗନ୍। ଯେଉଁ ଗ୍ଲୁକାଗନ୍ ହରମୋନ୍ଟା ପିଲାମାନେ କ'ଣ କରେ ନା ଇନକ୍ରିଜ୍ କରେ ବ୍ଲଡ଼ରେ ସୁଗାର ଲେଭେଲଟାକୁ। ଆମ ବ୍ଲଡ଼ରେ ଯେତେବେଳେ ସୁଗାର ଲେଭେଲ୍ କମିଯାଇଥାଏ, ସେତେବେଳେ କ'ଣ କରେ ନା ଗ୍ଲୁକାଗନ୍ଟା ଆମ ବଡ଼ିରେ ବା ଆମ ବ୍ଲଡ଼ରେ ସୁଗାରଟାକୁ ଇନକ୍ରିଜ୍ କରେ। କିଏ ନା ଗ୍ଲୁକାଗନ୍। ଏଇ ଗ୍ଲୁକାଗନ୍ଟା କେଉଁଠି ସିକ୍ରେସନ୍ ହେଇଥାଏ ପିଲାମାନେ? Alpha cell, that is islet of ଲାଙ୍ଗରହାନ୍ସର ଆଲଫା ସେଲ୍ରୁ। ତାପରେ ପିଲାମାନେ ଆପଣଙ୍କର ଆସିଲା ଏଠି ବିଟା ସେଲ୍। ଏ ବିଟା ସେଲ୍ର କାମ କ'ଣ ପିଲାମାନେ ନା ଇଏ ସିକ୍ରେସନ୍ କରେ hormone insulin, hormone insulin secretion କିଏ କଥା ନା ବିଟା ସେଲ୍। ଏ ବିଟା ସେଲ୍ର ପିଲାମାନେ କାମ କ'ଣ ନା ଇନ୍ସୁଲିନ୍ର ସିକ୍ରେସନ୍ କରିବା ଫଳରେ ଏଇ ଇନ୍ସୁଲିନ୍ କ'ଣ କରିଥାଏ ନା ଡିକ୍ରିଜ୍ କରିଥାଏ ସୁଗାର ଲେଭେଲ୍ କେଉଁଥିରେ ନା ବ୍ଲଡ଼ରେ। ଯେତେବେଳେ ଆମ ବ୍ଲଡ଼ରେ ଆମ ଗ୍ଲୁକୋଜର ପରିମାଣ ବଢ଼ିଯାଏ ବା ଯେଉଁଟାକି ଆପଣଙ୍କର କ'ଣ କରିଥାଏ ନା ଡାଇବେଟିସ୍। ଯେତେବେଳେ ଡାଇବେଟିସ୍ ପିଲାମାନେ କେତେବେଳେ ହୁଏ ନା ଯେତେବେଳେ ଆମ ବଡ଼ିର ବିଟା ସେଲ୍ଟା ଠିକ୍ସେ କାମ କରେ ନାହିଁ। ତା ମାନେ ପିଲାମାନେ ସେ କ'ଣ କରେ ନା ଇନ୍ସୁଲିନ୍କୁ ସିକ୍ରେସନ୍ କରିପାରେ ନାହିଁ ଠିକ୍ସେ, ଯାହାଫଳରେ କି ଆମ ବଡ଼ିରେ ଗ୍ଲୁକାଗନ୍ ଯେଉଁ ହରମୋନ୍ଟା ଆଲଫା ସେଲ୍ ସିକ୍ରେସନ୍ କରେ ତାର ପରିମାଣ ବଢ଼ି ବଢ଼ି ଚାଲେ, ଯାହାଫଳରେ କି ଆମ ବଡ଼ିରେ ଗ୍ଲୁକୋଜର ପରିମାଣ ଅଧିକା ହେଇଯାଏ। ଫାଇନାଲି ଆମର କ'ଣ ହୁଏ ନା ରୋଗ ଡାଇବେଟିସ୍। ଠିକ୍ ଅଛି, ଏ ଜିନିଷ ବୁଝିହେଲା ତ? ତାପରେ ଫାଇନାଲି ହେଲା ଆପଣଙ୍କର ଆସିଲା କ'ଣ ନା ଗାମା ସେଲ୍। ତାହେଲେ ଗାମା ସେଲ୍ର କାମ କ'ଣ ନା ଗାମା ସେଲ୍ ସିକ୍ରେଟ୍ କରେ ପିଲାମାନେ କ'ଣ ହରମୋନ୍ ସୋମାଟୋଷ୍ଟାଟିନ୍। ଏଇ ସୋମାଟୋଷ୍ଟାଟିନ୍ ହରମୋନ୍ ପିଲାମାନେ କ'ଣ କରେ ନା ଏଇ ଯେଉଁ ଇନ୍ସୁଲିନ୍ ଆଣ୍ଡ ଗ୍ଲୁକାଗନ୍ର କାମକୁ ବା ସିକ୍ରେସନ୍କୁ ରେଗୁଲେଟ୍ସ କରେ। ବା ଏଇ ଇନ୍ସୁଲିନ୍ ଆଣ୍ଡ ଗ୍ଲୁକାଗନ୍ର ସିକ୍ରେସନ୍କୁ କିଏ ରେଗୁଲେଟ୍ କରେ ନା ପିଲାମାନେ ସୋମାଟୋଷ୍ଟାଟିନ୍ ହରମୋନ୍। ଏ ସୋମାଟୋଷ୍ଟାଟିନ୍ ହରମୋନ୍ଟା ପିଲାମାନେ କେଉଁଠୁ ସିକ୍ରେସନ୍ ହୋଇଥାଏ ନା ଗାମା ସେଲ୍। ଗାମା ସେଲ୍ କାହାର ନା ଇସଲେଟ୍ ଅଫ୍ ଲାଙ୍ଗରହାନ୍ସ, ଯେଉଁଟାକି ଆମର କ'ଣ ନା ପାନକ୍ରିଆଜର ଇଣ୍ଟରନାଲ୍ ପାର୍ଟଟା। ବୁଝିହେଲା ଜିନିଷ ପିଲାମାନେ? ଏଇ ଟୋଟାଲ୍ ଦୁଇଟା ପଏଣ୍ଟ ଆପଣଙ୍କ ପାଇଁ ମୁଁ ରଖିଥିଲି, that is bile juice and pancreas ଉପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କଲେ। ଆଜିର କ୍ଲାସ୍ଟା ପିଲାମାନେ ସର୍ଟେଷ୍ଟ କ୍ଲାସ୍ଟା, କିନ୍ତୁ ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଚେଷ୍ଟା କରିବା ଆପଣମାନଙ୍କର ବାକି କ'ଣ ରହିଗଲା ନା ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ଆଣ୍ଡ ଆପଣଙ୍କର କ'ଣ ରହିଛି ନା ଡାଇଜେଷ୍ଟିଭ୍ ଏନ୍ଜାଇମ୍, ତାଙ୍କ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଯଦି ପିଲାମାନେ ନେଟୱାର୍କ ଇସ୍ୟୁ ନ ହୁଏ, ନେଟୱାର୍କ ଠିକ୍ଠାକ୍ ରୁହେ, ତାହେଲେ ସେଇଟାକୁ ଆମେ ଲାଇଭ୍ କ୍ଲାସ୍ କରିବା, ଯେହେତୁ ଆମେ ସେଥିରେ କିଛି ନା 10ରୁ 15 କି ହାର୍ଡ଼ଲି 20 କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ଯଦି ନହେଲା ତାହେଲେ ପିଲାମାନେ ଆମେ କ'ଣ କରିବା ନା କେବଳ ଯେମିତି ଆମର କ୍ଲାସେସ୍ ଗୁଡ଼ିକ ରେକର୍ଡ଼ିଂ ମାଧ୍ୟମରେ ପ୍ରୋଭାଇଡ଼ କରାଯାଉଥିଲା ସେମିତି ରେକର୍ଡ଼ିଂ କରିବା, ରେକର୍ଡ଼ିଂ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ପିଲାମାନେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନେ ଯେତେ ଯେତେ ଅଧିକା ଲାଇକ୍ କରିବେ ଆମେ ସେତେ ମୋଟିଭେଟେଡ଼ ହେବୁ ଏବଂ ଆପଣମାନଙ୍କ ପାଇଁ ଅଧିକାରୁ ଅଧିକା କ୍ଲାସ୍ ୱିଥ୍ ଜୋସ୍ ଆପଣମାନଙ୍କ ପାଇଁ ଆଣିପାରିବୁ। ଠିକ୍ ଅଛି। ତାପରେ ପିଲାମାନେ ଯେଉଁ ପିଲାମାନେ ଆମର ₹551 ପେମେଣ୍ଟ କରିକି ଆମ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଆମଠାରୁ କିଛି ଏକ୍ସଟ୍ରା ବେନିଫିଟ୍ସ ମଧ୍ୟ ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସେମାନେ କରନ୍ତୁ। ଏବଂ କେଉଁ ନମ୍ବରରେ ପିଲାମାନେ ଫୋନ୍ପେ କରିବେ? That is ଆପଣଙ୍କର 7606893721। ଏଇ ନମ୍ବରରେ ଆପଣମାନେ କ'ଣ କରିବେ ନା ଫୋନ୍ପେ କରିବେ, ନହେଲେ ପେଟିଏମ୍ କରିବେ। ତାପରେ ପେଟିଏମ୍ ବା ଫୋନ୍ପେର ପେମେଣ୍ଟର ସ୍କ୍ରିନସଟ୍, ତା ସହିତ ଆପଣଙ୍କର ନମ୍ବର, ସରି, ଆପଣଙ୍କ ନାଁ ଏବଂ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଇ ନମ୍ବରକୁ ଟେଲିଗ୍ରାମ କରିଦେବେ। ଠିକ୍ ଅଛି, ଏଇ ନମ୍ବରକୁ ଟେଲିଗ୍ରାମ କରିବେ। ଯେଉଁମାନଙ୍କର ଅଲରେଡ଼ି ଟେଲିଗ୍ରାମ ନାହିଁ, ଟେଲିଗ୍ରାମ ଆପ୍ଟା ଡାଉନଲୋଡ଼ କରିନିଅନ୍ତୁ। ଆଉ ତାପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରି ଗୋଟେ ଟେଲିଗ୍ରାମ ଲିଙ୍କ୍ ମିଳିଯିବ, ସେଠି ଆପଣମାନେ ଯାଇ ଜଏନ୍ ହେଇଯିବେ, ଯାହାଫଳରେ ସେଠି ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଣ୍ଡ ପ୍ରତି କ୍ଲାସ୍ର ଲିଙ୍କ୍ ସେଠୁ ପାଇପାରିବେ। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।